ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ 53କୁ ସ୍ୱାଗତ ଜଣାଉଛି। ଆଜି ସେହି ଷ୍ଟ୍ରକ୍ଚରର ଆଲୋଚନା କରିବା। ତାହେଲେ ଡେରି ନକରି ଚାଲନ୍ତୁ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ଏହା ଗୋଟିଏ ଘଣ୍ଟି ଅଟେ। ଏହା ଗୋଟିଏ ଘଣ୍ଟି ଅଟେ। This is a bell. ଏହା ଗୋଟିଏ ଘଣ୍ଟି ଅଟେ। This is a bell. ଏହା ଏକ ଘୁଙ୍ଗୁର ଅଟେ। This is a jingling bell. ଏହା ଗୋଟିଏ ଘୁଙ୍ଗୁର ଅଟେ। This is a jingling bell. ଏହା ଗୋଟିଏ ଘଡ଼ି ଅଟେ। This is a water pot. ଏହା ଗୋଟିଏ ଘଡ଼ି ଅଟେ। This is a water pot. ଏହା ଏକ ଚମଡ଼ା ମୁଣି ଅଟେ। This is a holster. ଏହା ଏକ ଚମଡ଼ା ମୁଣି ଅଟେ। This is a holster. ଏହା ଗୋଟିଏ ଚଟୁ ଅଟେ। This is a skimmer. ଏହା ଗୋଟିଏ ଚଟୁ ଅଟେ। This is a skimmer. ଏହା ଏକ ଚଟେଇ ଅଟେ। This is a mat. ଏହା ଏକ ଚଟେଇ ଅଟେ। This is a mat. ଏହା ଏକ ଚଟେଇ ଅଟେ। This is a mat. ଆଗକୁ ବଢ଼ିବା। ଏହା ଏକ ଚରଖା ଅଟେ। This is a spinning wheel. ଏହା ଏକ ଚରଖା ଅଟେ। This is a spinning wheel. ଏହା ଏକ ଚକି ଅଟେ। This is a grindstone. ଏହା ଏକ ଚକି ଅଟେ। This is a grindstone. ଏହା ଏକ ଚାମଚ ଅଟେ। This is a spoon. ଏହା ଏକ ଚାମଚ ଅଟେ। This is a spoon. ଏହା ଏକ ଚାବି ଅଟେ। This is a key. ଏହା ଏକ ଚାବି ଅଟେ। This is a key. ଏହା ଏକ ଚାଲୁନି ଅଟେ। This is a strainer. ଏହା ଏକ ଚାଲୁନି ଅଟେ। This is a strainer. ଏହା ଗୋଟିଏ ଚା ଟେବୁଲ ଅଟେ। This is a teapoy. ଏହା ଗୋଟିଏ ଚା ଟେବୁଲ ଅଟେ। This is a teapoy. ଏହା ଗୋଟିଏ ଚା ଟେବୁଲ ଅଟେ। This is a teapoy. ଯେଉଁମାନଙ୍କର ଇଂରାଜୀରେ ଦୁର୍ବଳ ଅଛ ବା ଇଂରାଜୀ ହେଉନାହିଁ, ବୁଝିପାରୁନାହିଁ, ବିଶେଷ କରି ପଞ୍ଚମ ଠାରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ସେମାନେ ମୋର ପାର୍ଟ 2ରୁ ପାର୍ଟ 15 ପର୍ଯ୍ୟନ୍ତ, ମାନେ ପାର୍ଟ 2ରୁ ପାର୍ଟ 14 ପର୍ଯ୍ୟନ୍ତ ଯେଉଁ 12ଟି 13ଟି ଭିଡ଼ିଓ ଅଛି, ସେଇ 13ଟି ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ମୋର ପାର୍ଟ 2ରୁ ପାର୍ଟ 14। ଏଇ 13ଟି ଭିଡ଼ିଓକୁ ଯିଏ କମ୍ପ୍ଲିଟ୍ ଭାବରେ ଦେଖିଦେବ ବା ଦେଖିବ, ସେ କମ୍ପଲସରି ନିଶ୍ଚିତ ଇଂରାଜୀ ତ କହିବ, ଶିଖିବ, ବୁଝିବ, ଯେକୌଣସି ୱାର୍ଡ଼ ମାନେ ବାକ୍ୟ ଲେଖିବ। ମାନେ ଏଭଳି ସେ 13ଟି ପାର୍ଟ ବୁଝା ହେଇଛି ଭଲ ଭାବରେ। ତାକୁ ଯିଏ ଭଲ ଭାବରେ ଦେଖିବ, ସେ ନିଶ୍ଚିତ ଭାବରେ ଇଂଲିଶ କମ୍ପ୍ଲିଟ୍ ହେଇଯିବ ଏବଂ ଇଂଲିଶରେ ସେ କଥା କହିବା ଆରାମସେ ସେ କଥା କହିପାରିବ। କିନ୍ତୁ ସବୁ ଏକାଥରେ ଦେଖିବ ନାହିଁ, ଗୋଟିଏ ଦିନରେ ଗୋଟିଏ ପାର୍ଟ ଦେଖିବ, ତାହେଲେ ତୁମେ ସେ ବୁଝିପାରିବ। ନହେଲେ ଏକାଥରକରେ ଯଦି ସବୁ ଦେଖିଦେବ, ଗୋଳମାଳିଆ ହେଇଯିବ, କିଛି ବୁଝିପାରିବନି, ବୁଝିଲେ ବି ମନେ ରହିବନି। ତେଣୁ ଯେଉଁମାନେ ପାଠ ପଢ଼ା ପିଲା, ବିଶେଷ କରି ପଞ୍ଚମରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ସେଇମାନେ ହିଁ କେବଳ ପାର୍ଟ 2ରୁ ପାର୍ଟ 14 ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଅତି ଗୁରୁତ୍ୱପୂର୍ଣ୍ଣ। ଏଇ 13ଟି ଏପିସୋଡ଼ ଦେଖି ସାରିଲା ପରେ ସେ ନିଶ୍ଚିତ ଭାବରେ ତାଙ୍କର ଇଂଲିଶ କ୍ଲିୟର ହେଇଯିବ। ଆଉ ମୁଁ ଆହୁରି ଭଲ ଭଲ ଇଂଲିଶ ଷ୍ଟ୍ରକ୍ଚର ଆଣନ୍ତି, କିନ୍ତୁ ମୋବାଇଲଟି ଏତେ ଉନ୍ନତ ନୁହଁ, ସେଥିପାଇଁ ଆଣିପାରୁନି। ୟାପରେ ଗୋଟେ ନୂଆ ମୋବାଇଲ ଆଣିବି, ସେଇଥିରେ ଭଲ ଭଲ ସବୁ ଟିକେ ଅଧିକ ସମୟ, ଗୋଟେ ଗୋଟେ ଭିଡ଼ିଓ 2 ଘଣ୍ଟା 3 ଘଣ୍ଟା ରେ ତିଆରି ହେବ। ଯେଉଁ ଭିଡ଼ିଓ ଥରେ ଦେଖିଲା ମାନେ ଆଉ କୌଣସି ଭିଡ଼ିଓ ଆପଣ କୌଣସି ସ୍ପୋକନ ଇଂଲିଶ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ମାନେ ଟୋଟାଲି ଉପରେ ସବୁ ଜିନିଷ ସେଇଥିରେ ଥିବ ସେ ଗୋଟିଏ ଭିଡ଼ିଓରେ। ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସେଇ ଗୋଟିଏ ଗୋଟିଏ ଭିଡ଼ିଓ ଦେଖିଲେ ମାନେ ସେ ଗୋଟିଏ ଭିଡ଼ିଓରେ ଇଂଲିଶ କହିବା ଆରମ୍ଭ କରିବେ। ଏଭଳି ସେ ଗୋଟେ ଗୋଟେ ଭିଡ଼ିଓ କରିବା। ଏତେ ଛୋଟ ଛୋଟ ଭିଡ଼ିଓ, ଏଥିରେ ଏତେ ଶିଖି ହେଉନଥିବ। ସେଥିରେ ସବୁ ପ୍ରକାର ଜିନିଷ ଥିବ, ଟେନ୍ସ କତିରୁ ଆରମ୍ଭ କରି ଗ୍ରାମାର ଏ ଟୁ ଜେଡ୍। ଆଉ କିଛି ଦିନ ପରେ ସେ ଭିଡ଼ିଓଟି ଆଣିବା। ଠିକ୍ ଅଛି। ଯଦି ଯେଉଁମାନେ ଇଂଲିଶ ଭଲ ଭାବରେ କହିବାକୁ ଚାହୁଁଛ, ଭଲ ଭାବରେ ପଢ଼ିବାକୁ ଚାହୁଁଛ, ଆଉ ବୁଝିବାକୁ ଚାହୁଁଛ, ସେଇମାନେ ମୋର ପାର୍ଟ 2ରୁ ବା ପାର୍ଟ 2ରୁ ପାର୍ଟ 14 ବା ପାର୍ଟ 15 ପର୍ଯ୍ୟନ୍ତ, 14, ପାର୍ଟ 14 ପର୍ଯ୍ୟନ୍ତ ସେଇ 13ଟି ବିଷୟ ବା 13ଟି ଅଧ୍ୟାୟ ଦେଖନ୍ତୁ ନିହାତି। ଆଉ କିଛି ଦେଖ ନ ଦେଖ, ଏଇ 13ଟି ଅଧ୍ୟାୟ ନିଶ୍ଚିତ ଦେଖ, କାହିଁକିନା ଏଇଥିରେ ସବୁ ଇଂରାଜୀଟା ଭଲ ଭାବରେ ବୁଝା ହେଇଛି। ଆଉ ଇଂରାଜୀ କେମିତି କହିବାକୁ ପଡ଼ିବ, କେମିତି ଲେଖିବା, କେମିତି ଏ ଟୁ ଜେଡ୍ ଏ କହିଲେ, ଏକ ପ୍ରକାର ଏ ଟୁ ଜେଡ୍ କହିଲେ ଭୁଲ ହେବନି। ସେଥିରେ ସବୁ ପ୍ରକାର ବୁଝା ହେଇଛି ଭାଗ 2ରୁ ଭାଗ 14 ପର୍ଯ୍ୟନ୍ତ। ନିଶ୍ଚିତ ଦେଖିବେ ଆଉ ଗୋଟିଏ ଗୋଟିଏ ଦେଖିବେ। ମୁଁ ନିଶ୍ଚିତ ଯିଏ ଏଇ 13ଟି ପାର୍ଟକୁ ଦେଖିବ, ସେ ନିଶ୍ଚିତ ଭାବରେ ଇଂରାଜୀ ଯେତେ ଲାଷ୍ଟକୁ ଦେଖି ମାନେ ସରିବ, ସେ ଇଂରାଜୀ କହିବା ଶିଖି ଯାଇଥିବ ନିଶ୍ଚିତ। ଆଉ ଆଗକୁ ବି ଏଭଳି ଭିଡ଼ିଓ ଆଣିବା।